ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବୋଡେ଼ନ ଗ୍ରାମ ପଞ୍ଚାୟତଠାରେ ମହାସମାରୋହରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞର ବିଶେଷତ୍ୱ ହେଲା, ସଂସାର ମଧ୍ୟରେ ଅନେକ ଅଧର୍ମ ଓ କୁକର୍ମ ଦ୍ୱାରା ମଣିଷ ଗତି କରିଥାଏ, ଯାହା ହରେ କୃଷ୍ଣ ହରେ ରାମ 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 ହରେ ହରେ ନାମ ଦ୍ୱାରା ସର୍ବ ପାପ କ୍ଷୟ ବୋଲି ପୂର୍ବପୁରୁଷମାନେ ବିଶ୍ୱାସ କରୁଥିଲେ। ଏଣୁ ଉକ୍ତ ମନ୍ତ୍ର ବଳରେ ଆଜି ସତ୍ୟ ଶାନ୍ତି ସ୍ଥାପନ ହୋଇପାରିଛି, ଯାହା କେବଳ ସତ୍ୟର ହିଁ ଜୟ ହୋଇଥାଏ। ବିଶ୍ୱ କଲ୍ୟାଣ ନିମନ୍ତେ ଆଖପାଖ ଗ୍ରାମବାସୀ ବୃନ୍ଦ ଉକ୍ତ ଯଜ୍ଞରେ ହଜାର ହଜାର ମାତ୍ରାରେ ଉପସ୍ଥିତ ରହି ଭଗବାନଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ 7 ଗୋଟି ଦଳ ଭାଗ ନେଇ ସଂକୀର୍ତ୍ତନ ପରିବେଷଣ କରିଥିବା ବେଳେ ବୋଡେ଼ନ ନିବାସୀ ଗୌରାଙ୍ଗ ଭୈସାଲ ମୁଖ୍ୟ କର୍ତ୍ତା ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଗ୍ରାମବାସୀମାନେ ଆନନ୍ଦ ସହ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Hare Ram, Hare Ram.
ଆପଣ ନାଁ କାଣା?
ଏକାଦଶୀ ଗୋପାଳ।
ଆଚ୍ଛା, ଆପଣ କେନ୍ ଗାଁ?
ବୋଡେ଼ନ।
ଆଚ୍ଛା, ଏଇ ଯେନ୍ ଅଷ୍ଟପ୍ରହରୀ ନାମଯଜ୍ଞ ବର୍ତ୍ତମାନ ବୋଡେ଼ନ ଗାଁରେ ହେଉଛି, ଏଇ ବିଷୟରେ ଟିକେ ଆପଣ କିଛି କହନ୍ତୁ।
ଅଷ୍ଟପ୍ରହରୀ ନାମଯଜ୍ଞ ହେବା ଦ୍ୱାରା ସମସ୍ତଙ୍କର ମନ ଭିତରେ ଗୋଟେ ଖୁସି ଅଛି, ଆଉ ଗାଁର ମଙ୍ଗଳ ହେବ, ଗ୍ରାମର ମଙ୍ଗଳ ହେବ, ଦୁନିଆର ଅଞ୍ଚଳର ମଙ୍ଗଳ ହେବ ବୋଲିକରି ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି ଆଉ ସମସ୍ତେ ଖୁସିରେ ଦେଖୁଛନ୍।
ଏ ହରେକୃଷ୍ଣ ତାର ବୈଶିଷ୍ଟ୍ୟଟା କ'ଣ? ତାର ବିଶିଷ୍ଟତା କ'ଣ? ତାର ପ୍ରଭାବଟା କ'ଣ?
ହରେକୃଷ୍ଣ ପ୍ରଭାବ ତ ଦୁନିଆରୁ ଅନ୍ତେ ଏଇଟା ପୂର୍ବ କାଳରୁ ଚଲି ଆଇছে। ସେଟା ଆମେ ହରେ କୃଷ୍ଣ ହରେ ନାମକେ କଲିଯୁଗର ପୁରା ମହାମନ୍ତ୍ର ବୋଲିକରି ଆମେ ଧରି ନେଇଛୁ, ଆଉ ସେଟାକେ ବିଶ୍ୱାସ କରିକି ଆମେ ତ ଚଲୁଛୁ, ଆରୁ ହରେ କୃଷ୍ଣ ହରେ ନାମ ଚଲି ଆଇছে ଏଇଟା।
ଆଗକେ ପାପ କ୍ଷୟ ହେବା ବୋଲି ବିଶ୍ୱାସ କରୁଛୁ।
ହଁ, ପାପ କ୍ଷୟ
ଆପଣ ଏ ବିଷୟରେ କ'ଣ କହିବେ? ଆଗକୁ ପାପ କ୍ଷୟ ହେବ ବୋଲିକରି ଆମ ହରେ କୃଷ୍ଣ ହରେ ରାମ ମନ୍ତ୍ରଟା ଉଚ୍ଚାରଣ କରାଯାଉଛି।
ହଁ।
ଆପଣ ଏ ବିଷୟରେ ମତ କ'ଣ ରଖିଛନ୍ତି?
ସେ ବିଷୟରେ ମତ ଆରୁ କାଣା, ଦୁନିଆରୁ ଆମେ ଯେତେ ଏଇଟା ପୂର୍ବପୁରୁଷଠାରୁ ଆମେ ବିଶ୍ୱାସ କରି ଆସିଛୁ, ସେଟାକେ ନେଇକରି ତ ଆମେ ଭକ୍ତି କରୁଛୁ ନା।
କରୁଛୁ। ଧନ୍ୟବାଦ।
Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hare Ram, Ram Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hare Hare.
ନା କହ, ତମର ନାଁ କହ।
ମୋର ନାଁ ଅକ୍ଷୟ କୁମାର ସାହୁ, ଗ୍ରାମ ପଞ୍ଚାୟତ ମୋର ବୋଡେ଼ନ, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜି ହରେକୃଷ୍ଣ ଯେଉଁ ମହାମନ୍ତ୍ର ଚାଲିଛେ, ଏଇ ହରେ କୃଷ୍ଣ ମହାମନ୍ତ୍ର ଚାଲବା ଉପରେ ଆପଣ କାଣା କହିବେ?
ହରେକୃଷ୍ଣ ମହାମନ୍ତ୍ର ହଉଛେ ଆମର କଳିଯୁଗର ସାର। ଯେଉଁ 26ଟି ନାମଗାନ କରିଲେ ଆମେ କଳିଯୁଗରେ ମୁକ୍ତି ପାଉଥାଉ ବୋଲି ଆମ ହରେକୃଷ୍ଣ ମହାମନ୍ତ୍ର ଜପଗାନ କରୁ।
ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି। ଆଜି ଆମର ବୋଡେ଼ନ ଗାଁର ଲୋକ ଦେଖିକରି ଉପଭୋଗ କରୁଛୁ ଆଉ ଆମେ ବହୁତ ଖୁସିରେ ଅଛୁ।
ଧନ୍ୟବାଦ। ଆପଣ ନାଁ କହନ୍ ଆଜ୍ଞା? ଯେ ଆପଣ କେନ୍ତା ଲାଗୁଛେ? ହରେ କୃଷ୍ଣ ହରେ ରାମ ଯୋଉ ନାମ ଚାଲିଛେ, ଆପଣ କେତେ ଖୁସି ଅଛନ୍?
ହଁ, ଏକଦମ ଭଲ ଅଛି।
ବହୁତ ଖୁସି ଅଛନ୍ କେ?
ବହୁତ ଖୁସି। ହରେ କୃଷ୍ଣ ମହାମନ୍ତ୍ର ଭଗବାନ।
ତାଙ୍କର ନାମ ଆପଣ ଖୁସି ଅଛନ୍ ତ?
ହଁ, ଖୁସି ଆଜ୍ଞା। ଆପଣ ଯେନ୍ ଭାଇ ଆସିଛ, ଭାଇ ଆମେ କରୁଛ, ଧନ୍ୟବାଦ। ପାତାଳେଶ୍ୱର ମହାଦେବ ଆପଣଙ୍କୁ ଧନ୍ୟବାଦ।